ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ମୀନ ରାଶି ପାଇଁ 4 ମେରୁ 10 ମେ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ ଲଭ୍, ହେଲ୍ଥ, କ୍ୟାରିୟର ଏବଂ ଓଭରଅଲ୍ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହୁଛି। ରିଡିଂସର କିଛି ବି ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଏହି ୱିକ୍ଟି କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଲଭର୍ସ କାର୍ଡ ଆସୁଛି, ବଟ୍ ମୁନ୍ କାର୍ଡ ଆସୁଛି। ଏ ଜିନିଷ ଇଣ୍ଡିକେଟ୍ କରୁଛି କୌଣସି ପେଣ୍ଡିଂ ପଡ଼ିଯାଇଥିବା କାମ ଡେଫିନେଟଲି ଆପଣ ଏଇ ୱିକ୍ରେ ଚେଷ୍ଟା କରନ୍ତୁ ତାକୁ ମୁଭ୍ ଅନ୍ କରିବା ପାଇଁକିନା ବା ଆଗକୁ ବଢ଼େଇବା ପାଇଁକିନା ଚେଷ୍ଟା କରନ୍ତୁ। କୌଣସି କାମ ଅଟକି ପଡ଼ିଥିଲା, କୌଣସି କାମ ହେଉନଥିଲା, ଡେଫିନେଟଲି ଆପଣଙ୍କୁ ଏ ୱିକ୍ରେ ଚେଷ୍ଟା କରିବା ଦରକାର। ଆପଣଙ୍କ କାମ ଡେଫିନେଟଲି ଆଗକୁ ବଢ଼ିବ। କୌଣସି ଲୋକ ଆପଣଙ୍କୁ ଅନଏକ୍ସପେକ୍ଟେଡଲି ସାହାଯ୍ୟ କରିପାରନ୍ତି କି କୌଣସି କାମ ପାଇଁ ହଉ, କୌଣସି ଆପଣଙ୍କ ସିଚୁଏସନରୁ ବାହାରିବା ପାଇଁ ହଉ। ଡେଫିନେଟଲି ଯଦି ଆପଣ ନିଜେ ମଧ୍ୟ କୌଣସି ନିଜ ପାର୍ଟନର ହୁଅନ୍ତୁ, ତାଙ୍କଠାରୁ କିଛି ହେଲ୍ପ ମଧ୍ୟ ନିଅନ୍ତୁ କି ଏମିତି ସିଚୁଏସନ୍ ହେଇଛି, ମୋତେ କ'ଣ କରିବା ଦରକାର। ଆପଣଙ୍କୁ ଗୋଟେ ବେଟର ରେଜଲ୍ଟ ମିଳିଯିବ। ବଟ୍ ଯେଉଁଟା ଶୁକ୍ରବାର ଶନିବାର ରହୁଛି, ସେ ଟାଇମ୍ ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ଆପଣଙ୍କୁ ଲାଗୁଥିବ ଏ ଜିନିଷଟି ବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ ହଉ ବା ଆପଣଙ୍କର ଫ୍ୟାମିଲି ଲାଇଫକୁ ନେଇକି ହଉ ବା ଆପଣଙ୍କ ଓଭରଅଲ୍, ଯେହେତୁ ଏଇଟା ଓଭରଅଲ୍ ଆମେ ରିଡିଂ କରୁଛେ, ଆପଣଙ୍କୁ ଶୁକ୍ରବାର ଶନିବାର ଫିଲ୍ ହବ କି ଏଇ ଜିନିଷଟା କରିବାଟା ମୋ ପାଇଁ ନା ଠିକ୍ ହବ, ବଟ୍ ସେଇଟା ଆକ୍ଚୁଆଲିରେ ଠିକ୍ ନଥିବ। କାହିଁକିନା ମୁନ୍ କାର୍ଡ ଆସୁଛି, ଆପଣଙ୍କୁ ଦେଖେଇବ ତ ଗୋଟେ, ବଟ୍ ଆପଣଙ୍କୁ ଦବ ଆଉ ଗୋଟେ। ତେଣୁକରି ଆପଣ ଶୁକ୍ରବାର ଶନିବାର ତ ଜେନେରାଲି କୌଣସି ପ୍ରକାର ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି ବିୟର ଫୁଟ୍, ଯୋଉଟାକି ଇଣ୍ଡିକେଟ୍ କରୁଛି ରିକଭରି ଫ୍ରମ୍ the illness. କିଛି ଅସୁସ୍ଥତା ଥିଲା, ଆପଣ ସେଥିରୁ ରିକଭରି ହେଇପାରନ୍ତି। Money, money and money, money wise ମଧ୍ୟ ପ୍ରଫିଟେବଲ୍ ରହିବେ। Success and the lawful earning, ethically ଆପଣଙ୍କର ମଧ୍ୟ କୌଣସି ପ୍ରକାର ଅର୍ଣ୍ଣିଂ ହେବାର ଇଣ୍ଡିକେସନ୍ ରହୁଛି। ବହୁତ ହିଁ ବଢ଼ିଆ କାର୍ଡ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସକୁ ନେଇକି ଆପଣଙ୍କର ଗାଇଡାନ୍ସ ଚେକ୍ କରିନେବା। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ସୋର୍ଡସର କାର୍ଡ ଆସିଛି, ଟେମ୍ପରେନ୍ସର କାର୍ଡ ଆସିଛି। ଜେନେରାଲି ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଯୋଉଟା ରହିଲା ଆମର ରବିବାର ସୋମବାର ଯୋଉଟା ରହିଲା, ଠିକ ଅଛି, ତ ସେଇ ଟାଇମଟା ଆପଣଙ୍କୁ ତ ବେନିଫିଟ୍ ଦବ ପାର୍ଟନରସିପ୍ ବିଜନେସରେ, ବଟ୍ ତା ପରଠାରୁ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସିଛି, ଠିକ ଅଛି। ସୋର୍ଡସର କାର୍ଡ ଇଣ୍ଡିକେଟ୍ କରେ କି କିଛି ଗୋଟେ ଆପଣ ଏକ୍ସପେକ୍ଟ କରିନଥିବା ଗୋଟେ ଜାଗାରୁ ଆପଣ ହର୍ଟ ହେଇପାରନ୍ତି, କି କୌଣସି ଗୋଟେ ଭାବି ନଥିବେ କି ଯାହାଠାରୁ ଆପଣ ପାର୍ଟନରଙ୍କ ଠାରୁ କିଛି ପଜିଟିଭ ଆଶା କରିଥିବେ, ଆପଣଙ୍କୁ ନେଗେଟିଭ କିଛି ମିଳିଯିବ। ତ ଏମିତି ପ୍ରକାର ଇନସିଡେଣ୍ଟ ହେଇପାରେ। ଟିକେ କେୟାରଫୁଲ ରୁହନ୍ତୁ, ମାନେ ବ୍ଲାଇଣ୍ଡ ପରିକା ପୁରା ମାନେ ଟ୍ରଷ୍ଟ କରିଯାଆନ୍ତୁ। ସ୍ପେଶାଲି ୱିକ୍ର ମଝି ପାର୍ଟରେ ଆପଣ ଟିକେ କେୟାରଫୁଲ ରୁହନ୍ତୁ। ଏଣ୍ଡ ମଧ୍ୟ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ କୌଣସି ପ୍ରକାର ଜିନିଷକୁ ମଧ୍ୟ ବାଲାନ୍ସ କରିବାକୁ ଚେଷ୍ଟା କରିବେ। କିଛି ତ ଗୋଟେ ଡିପ୍ଲୋମାଟିକ୍ ସିଚୁଏସନରେ ଆପଣ ପଡ଼ିବେ, ଯାହାକୁ କି ଆପଣ ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରିବେ, both in love life and partnership business। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି "Honour the place in one another where you are one created soul, for that you will feel true." ଏଠି ଜେନେରାଲି ଇଣ୍ଡିକେସନ ଆସୁଛି କି ଆପଣ ସବୁବେଳେ ପାଇଁ ନିଜକୁ ପ୍ରାୟୋରିଟିରେ ରଖିବା ଅପେକ୍ଷା କି ଭାବନ୍ତୁ କି ସିଏ ବି ତ ଗୋଟେ ସୋଲ୍ ନା ନାଇଁ, ଭଗବାନଙ୍କର କ୍ରିଏଟ୍ କରିଥିବ, ଆପଣଙ୍କ ପାର୍ଟନର ହୁଅନ୍ତୁ, ଅଦର ହ୍ୟୁମାନ ହୁଅନ୍ତୁ। ତ ଆପଣ ନିଜକୁ ଯେମିତି ନିଜ ପାଇଁ ଯେମିତି ରେସପେକ୍ଟ ଚାହୁଁଛନ୍ତି, ଗୋଟେ ଅଲଗା ସୋଲ୍କୁ ମଧ୍ୟ ସେମିତି ରେସପେକ୍ଟ ଦିଅନ୍ତୁ ବା ଅନ୍ୟ ମଣିଷକୁ ମଧ୍ୟ ସେମିତି ରେସପେକ୍ଟ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ୱାର୍ଲଡ କାର୍ଡ ଆସୁଛି, ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଆପଣଙ୍କୁ ଏ ୱିକ୍ରେ ନିଜକୁ କଣ୍ଟ୍ରୋଲ କରିକି ରଖିବାର ଅଛି, ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। ବେଳେବେଳେ ନିଜେ ନିଜର ଗୋଟେ ବେଟର ହେଲ୍ଥ ପାଇଁକିନା ନିଜକୁ ଗୋଟେ ଚାପି ଚୁପି ହେଇକି ରଖିବାକୁ ପଡ଼େ ବା ପ୍ରପର ଟାଇମ୍ ଟୁ ଟାଇମ୍ ଆପଣ ମେଡିସିନ ନିଅନ୍ତୁ। ଗୋଟେ ଟାଇମ୍ରେ ଆପଣଙ୍କୁ ଯଦି କହିବା କି 6-7 ଆଡ଼କୁ ଆପଣଙ୍କୁ ଫିଲ୍ ହେବ ଟିକେ କି ହଁ, ମୁଁ ଟିକେ ଟିକେ ରିକଭରି କରୁଛି, ବଟ୍ ଯେତେବେଳେ ଶୁକ୍ରବାର ଶନିବାର ଆସିବ, ଆପଣଙ୍କୁ ଏଗେନ୍ ଫିଲ୍ ହେବ କି ଏ ଜିନିଷ ସବୁ ସିଭିୟର ହେଲାଣି। ତ ଆପଣ ଯଦି ଲାଗୁଛି କି ହେଲ୍ଥ ବର୍ତ୍ତମାନ ମୋର ସିଭିୟର ହେଉଛି ବୋଲେ, ଡେଫିନେଟଲି ଗୋଟେ ଡକ୍ଟରଙ୍କ ଚେକଅପ୍ ନେଇଯାଆନ୍ତୁ। ଏତେ ଷ୍ଟ୍ରେସ୍ ନିଅନ୍ତୁନି, ଆପଣଙ୍କ ପାଇଁ ପଜିଟିଭ ରହିବ। ବର୍ତ୍ତମାନ ଦେଖିନେବା କି ମୀନ ରାଶି ଆପଣଙ୍କ କ୍ୟାରିୟର ପାଇଁକିନା କେଉଁ ପ୍ରକାର ଗାଇଡାନ୍ସ ଶୋ କରୁଛି।
ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସୁଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଏସ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସୋମବାର ମଙ୍ଗଳବାର ପିରିୟଡ଼ ଆପଣଙ୍କୁ ଟିକେ ଏକଲା ଫିଲ୍ ହେବ, ଠିକ୍ ଅଛି। ମୋତେ କରିବାର ତ ବହୁତ କିଛି ଅଛି, ବଟ୍ ସେତେ ଫ୍ରୁଟଫୁଲ୍ ରେଜଲ୍ଟ ମୋତେ ମିଳୁନି ମୁଁ ଯାହା ବି ଷ୍ଟେପ୍ ନେଉଛି। ଆପଣଙ୍କୁ ଏମିତି କିଛିଟା ଫିଲ୍ ହେଇପାରେ। ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ସ୍ପେଶାଲି ଏ ୱିକ୍ର ମଝି ପାର୍ଟରୁ ଟିକେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବାର ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ବାହାରେ ଫରେନ୍ରେ ଅଛନ୍ତି, ଫରେନ୍ରେ କୌଣସି ପ୍ରକାର ବିଜନେସ୍ କରୁଛନ୍ତି ବା ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଠିକ୍ ଅଛି, ଯେଉଁମାନେ ଟ୍ରାଭେଲିଂରେ ଅଛନ୍ତି, ଯେଉଁମାନେ ଟୁରିଜମରେ ଅଛନ୍ତି, ତାଙ୍କ ପାଇଁ ନା କ୍ୟାରିୟରରେ ଗୋଟେ ବେଟର ଆପଣଙ୍କୁ ରେଜଲ୍ଟ ମିଳିପାରେ। ଏସବୁ ସୋର୍ଡସର କାର୍ଡ଼ ଆସିଛି। ଯାହା ଆପଣ ନିଜ କ୍ୟାରିୟର ପାଇଁ ଟାର୍ଗେଟ କରୁଛନ୍ତି, ଆପଣଙ୍କୁ ତ ମିଳିବ ନିହାତି। କଷ୍ଟ ପଡ଼ିବ, ବଟ୍ ଆପଣ ଡେଡିକେସନ୍ ସହିତ ଲାଗି ରୁହନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି snake, purify through your throat chakra, ଠିକ୍ ଅଛି, କି ନିଜର ଯେଉଁ ଥ୍ରୋଟ୍ ଚକ୍ରଟା କୁହାଯାଏ, ତାକୁ ଆପଣ ଟିକେ କୌଣସି ପ୍ରକାର ମେଡିଟେସନ୍ ହଉ ବା କିଛି ବି ହଉ, ନିଜ ଥ୍ରୋଟ୍ ଚକ୍ରଟାକୁ ଆପଣ କ୍ଲିୟର ଆଉଟ୍ କରିବାର ଆପଣଙ୍କ ପାଇଁ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ୱାନ୍ ଲାଇନ୍ରେ ଆପଣଙ୍କ ପାଇଁ ଏ ୱିକ୍ଟି କେମିତି ବିତିବାକୁ ଯାଉଛି ଏବଂ ତାକୁ ବେଟର କରିବା ପାଇଁ ଆପଣ କେଉଁ ପ୍ରକାର ଫଳ ଆଡପ୍ଟ କରିପାରିବେ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, କି ଆପଣ ଯାହା ଚାହୁଁଛନ୍ତି ତାହା ତ ଡେଫିନେଟଲି ଏ ୱିକ୍ ଆପଣଙ୍କୁ ଦବ, ଯାହା ବି ଏ ୱିକ୍ ଅନୁସାରେ ଆପଣଙ୍କ ଟାର୍ଗେଟ୍ ଅଛି, ବଟ୍ କଷ୍ଟ ପଡ଼ିବ, ଠିକ୍ ଅଛି। ଏବଂ ଆପଣ ଏଇଟା ଭାବନ୍ତୁନି କି ଧର ଆପଣଙ୍କୁ ହେଲ୍ଥର ବେନିଫିଟ୍ କରିବାର, ଭାବନ୍ତୁନି କି ପଇସା ଖର୍ଚ୍ଚ ହେଇଯିବ, ମୁଁ ହସ୍ପିଟାଲ କାହିଁକି ଯିବି। ମନିକୁ ଯଦି ବେଶୀ ଆପଣ ଚାପି ଚୁପି ରଖିବେ, ହେଲା, ଆପଣ ଭାବନ୍ତୁ କି କେତେ ମୋତେ ଇନଭେଷ୍ଟ କରିବା ଦରକାର, କେତେ ଖର୍ଚ୍ଚ କରିବା ଦରକାର। ବର୍ତ୍ତମାନ ହେଲାଣି, ସିରିୟସ୍ କଣ୍ଡିସନ ହେଲାଣି, ମୋତେ ବର୍ତ୍ତମାନ ପଇସାକୁ ଭାବି ଚିନ୍ତିକି ଆପଣଙ୍କୁ ଏ ୱିକ୍ରେ ଖର୍ଚ୍ଚ କରିବାର ଅଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।